ସତ୍ତାର ସମୀକରଣ ନୂଆ ହେବା ପାଇଁ ଯାଉଛି। 2019ରେ ଯେଉଁମାନେ ଶପଥ ନେଇଥିଲେ, ସେମାନେ ମନ୍ତ୍ରୀ ପଦ ଛାଡ଼ି ସାରିଛନ୍ତି, ଇସ୍ତଫା ଦେଇ ସାରିଛନ୍ତି। ସମସ୍ତଙ୍କ ଫୋନ୍ ଏବେ ଅନ୍ ଅଛି। ଅପେକ୍ଷା ଗୋଟିଏ ଫୋନ୍ କଲ୍କୁ, ଯେଉଁଥିରେ କୁହାଯିବ ଯେ କାଲି ଲୋକସଭା ଭବନର କନଭେନସନ ହଲ୍ରେ ଆପଣ ଶପଥ ନେଉଛନ୍ତି ଏବଂ ମନ୍ତ୍ରୀ ପଦର ଦାୟିତ୍ୱ ଆପଣଙ୍କୁ ମିଳୁଛି ଏଇ ବିଭାଗର। ସମସ୍ତଙ୍କର ଅପେକ୍ଷା। ବର୍ତ୍ତମାନ ବଲାଙ୍ଗୀରରେ କେମିତି ରହିଛି ରାଜନୈତିକ ମାହୋଲ? କାରଣ ବଲାଙ୍ଗୀର ବି ଫୋକସରେ, ବଲାଙ୍ଗୀର କିଛି ରଙ୍ଗ ରିଜନ ପାଇଁ ବି ବଲାଙ୍ଗୀର ଏବଂ କଳାହାଣ୍ଡି ବର୍ଡର ଅଞ୍ଚଳ ବି ଫୋକସରେ ରହିଥିଲା କିଛି ଦିନ ତଳେ ଏବଂ ଏବେ ବି ବଲାଙ୍ଗୀର ବି ଫୋକସରେ, କାରଣ ପରିବର୍ତ୍ତନ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ସରପ୍ରାଇଜ କାର୍ଡ ଖେଳିବାରେ ବି ବଡ ମାହିର।
ସୁନନ୍ଦନ, ଦେଖନ୍ତୁ, କେବଳ ବଲାଙ୍ଗୀର ନୁହେଁ, ପୁରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚା ରହିଛି। କାରଣ ହଠାତ୍ ଯେତେବେଳେ ପୁରା ସବୁ ମନ୍ତ୍ରୀ, 20 ଜଣ ଯାକ ମନ୍ତ୍ରୀ ଇସ୍ତଫା ଦେଲେ, ତେଲେଙ୍ଗାନା ମାନେ ଆନ୍ଧ୍ରପ୍ରଦେଶ ପ୍ୟାଟର୍ନକୁ ଏଠି ଫଲୋ କରାଗଲା, ତ ସମସ୍ତେ ଏଠି ନିଶ୍ଚିତ ଭାବରେ ଏଠି ଚର୍ଚ୍ଚା ରହିଛି ଯେ କାହାକୁ ଫୋନ କଲ୍ ଯିବ, କିଏ ମନ୍ତ୍ରିମଣ୍ଡଳରେ ରହିବ, ନୂଆ ଚେହେରାକୁ ସୁଯୋଗ ଦିଆଯିବ କି, ମହିଳାଙ୍କୁ ଅଧିକ ସୁଯୋଗ ଦିଆଯିବ କି, ଅଭିଜ୍ଞ ନେତାକୁ ନିଆଯିବ କି ନା ପୁରୁଣା ମନ୍ତ୍ରିମଣ୍ଡଳରୁ କିଏ ରିପିଟ୍ ହେବ। ଏ ନେଇ ତ ଚା ଖଟିଠାରୁ ଆରମ୍ଭ କରି ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଚାଲିଛି, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆପଣ ଯେମିତି କହୁଥିଲେ, କଳାହାଣ୍ଡି ବଲାଙ୍ଗୀରରେ ମଧ୍ୟ ଚର୍ଚ୍ଚା ଥିଲା। ମମିତା ମେହେର ଘଟଣାକୁ ନେଇକି ଆପଣ ଯାହା ଇଙ୍ଗିତ କରୁଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି ଚର୍ଚ୍ଚା ଥିଲା, ସେଇ ଚର୍ଚ୍ଚା ମଧ୍ୟ ଏବେ ଟିକେ ଜୋର ଧରିଛି। ଏବଂ ସୁନନ୍ଦନ, ଆପଣ ଗୋଟେ କହୁଥିଲେ ଯେ ସରକାରଙ୍କ ସମୀକରଣ, ମୁଁ ତ ଏଥିରେ ଟିକେ ଏଡ୍ କରିବି, ରାଜନୀତିକ ରସାୟନ ମଧ୍ୟ ଏଥିରେ ବଦଳିବ। କାରଣ 2024 ପାଇଁ ସରକାର ସମୀକରଣ କରିବେ ଏବଂ ପଲିଟିକାଲ କେମିଷ୍ଟ୍ରିକୁ ମଧ୍ୟ ଠିକଠାକ କରିବେ, ରାଜନୈତିକ ରସାୟନକୁ। ଏବଂ ଆପଣ ଯଦି ଆମେ ବଲାଙ୍ଗୀରରୁ ଆରମ୍ଭ, କଳାହାଣ୍ଡିରୁ ଆରମ୍ଭ କରିବା, କଳାହାଣ୍ଡିରେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଲା ପରେ ଅବିଭକ୍ତ କଳାହାଣ୍ଡି, ମାନେ ବର୍ତ୍ତମାନର କଳାହାଣ୍ଡି ଏବଂ ନୂଆପଡ଼ା, ଅବିଭକ୍ତ କଳାହାଣ୍ଡିରେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଲା ପରେ ଅଭିଜ୍ଞ ନେତା କହିଲେ ନୂଆପଡ଼ାରେ ଯେ ବିଧାୟକ ଅଛନ୍ତି ରାଜୁ ଢୋଲକିଆ, ଏବଂ ତାଙ୍କ ସହିତ ଆଉ କୌଣସି ପ୍ରକାର ସେଇଭଳି ଚିହ୍ନା ଚେହେରା ନାହାନ୍ତି କିମ୍ବା ଅଭିଜ୍ଞ ନେତା ନାହାନ୍ତି। ଅବଶ୍ୟ ବିଜେଡିରେ ସରପ୍ରାଇଜ ପାଇବା ମଧ୍ୟ କିଛି କମ୍ କଥା ନୁହେଁ। ତେଣୁ ଦିବ୍ୟଶଙ୍କର ମିଶ୍ରଙ୍କୁ ରିପିଟ୍ କରିବାର ସମ୍ଭାବନା ବହୁତ କ୍ଷୀଣ, କାରଣ ଆପଣ ଜାଣିଛନ୍ତି ତାଙ୍କୁ ନେଇକି ଓଡ଼ିଶା ପଲିଟିକ୍ସ ମଧ୍ୟ ହୁଲୁସ୍ଥୁଲୁସ୍ ହେଇଥିଲା। ଏବଂ ଆପଣ ସେଇଠି ସାଂସଦ ଅଛନ୍ତି ବିଜେପିର, ଯିଏ ବସନ୍ତ ପଣ୍ଡା ସାଂସଦ ଅଛନ୍ତି। ତ ମୁଁ ଯେମିତି ଆପଣଙ୍କୁ କହୁଥିଲି, ସରକାର ସିନା ସମୀକରଣ, ଏଇଠି ପଲିଟିକାଲ କେମିଷ୍ଟ୍ରି ମଧ୍ୟ ସଜାଡ଼ିବାକୁ ପଡ଼ିବ। ଠିକ୍ ସେମିତି ବଲାଙ୍ଗୀର, ଆପଣ ଜାଣିଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ ବଲାଙ୍ଗୀର ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ନେତାଙ୍କର ଅନେକ ଭିଡ଼, ଏଠି ବଡ଼ ବଡ଼ ନେତାଙ୍କ ଭିଡ଼। ଆପଣ ଦେଖନ୍ତୁ, ସିଏଲପି ଲିଡର, କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଲିଡର ନରସିଂହ ମିଶ୍ର ବଲାଙ୍ଗୀର ବିଧାୟକ, କଂଗ୍ରେସର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ବଲାଙ୍ଗୀର ବିଧାୟକ, ଏଠିକାର ସାଂସଦ ବିଜେପିର ସଙ୍ଗୀତା ସିଂଦେଓ। ତ ବଡ଼ ବଡ଼ ନେତାଙ୍କ ଭିଡ଼ ଭିତରେ ଆପଣ ଯଦି ଦେଖିବେ, ବିଜେଡିର ମାତ୍ର 2 ଜଣ ବିଧାୟକ ଅଛନ୍ତି, ପାଟନାଗଡ଼ ବିଧାୟକ ସରୋଜ ମେହେର ଏବଂ ଟିଟଲାଗଡ଼ର ବିଧାୟିକା ଟୁକୁନି ସାହୁ, ଯିଏ ମନ୍ତ୍ରୀ ଥିଲେ, ଇସ୍ତଫା ଦେଇଛନ୍ତି। ଯଦି ବଲାଙ୍ଗୀରକୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯିବ, ତାହେଲେ ସିଧାସଳଖ ଗୋଟେ ହିଁ ଜାଗାରେ ହିଁ ଆପଣଙ୍କର ଗୋଟିଏ ଅଟକି ଯିବ ଟୁକୁନି ସାହୁଙ୍କ ପାଖରେ। ଯଦି ବଲାଙ୍ଗୀରକୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଏ, ତାହେଲେ ଟୁକୁନି ସାହୁ ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଏଇଥିପାଇଁ ଯେ ସରୋଜ ମେହେର ଅନେକ ବିବାଦୀୟ ଘଟଣା ସହିତ ଜଡ଼ିତ ଥିଲେ, ଆପଣ ଭଲ ଭାବରେ।
ମନୋରଞ୍ଜନ, କିଛି ସମୟ ତଳେ ହରିହର ଚାନ୍ଦଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ହରିହର ବି ସେଇ କଥା କହୁଥିଲେ ଯେ ତିନି ଜଣ ଏବଂ ତାଙ୍କର ବଡି ଲାଙ୍ଗୁଏଜ ବି ସେଇ ସମାନ କଥା କହୁଛି। ସୁଶାନ୍ତ ସିଂ ଏବେ କିଛି ସମୟ ତଳେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତାଙ୍କ ବଡି ଲାଙ୍ଗୁଏଜ ବି ସମାନ କଥା କହୁଛି। ସୁଶାନ୍ତ ସିଂ, ଟୁକୁନି ସାହୁ, ନବକିଶୋର ଦାସ ତିନି ଜଣ ଯାକ ରିପିଟ୍ ହେବେ, ବଡ ସମ୍ଭାବନା ଅଛି।
ମୁଁ ଏଥିରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦଉଛି ସୁନନ୍ଦନ। ସୁଶାନ୍ତ ସିଂ, ଆପଣ ଭଲ ଭାବରେ ଜାଣିଛନ୍ତି, ବିଜେଡି ଏବେ ତାଙ୍କୁ ପଶ୍ଚିମ ଓଡ଼ିଶାର ନେତା ଭାବରେ ତାଙ୍କୁ ପ୍ରୋଜେକ୍ଟ କରୁଛି। ପଶ୍ଚିମ ଓଡ଼ିଶାର ସଂଗଠନ କଥା କୁହନ୍ତୁ କି ଉପନିର୍ବାଚନ କଥା କୁହନ୍ତୁ, ସବୁଠି ଆଗ ଧାଡ଼ିରେ ସୁଶାନ୍ତ ସିଂ। ଅନେକ ଜିଲ୍ଲାର ସାଂଗଠନିକ ଦାୟିତ୍ୱ ଏବେ ସୁଶାନ୍ତ ସିଂଙ୍କ ପାଖରେ। ଆଗରୁ ଯେତେବେଳେ ପଶ୍ଚିମ ଓଡ଼ିଶାର ନେତା ଭାବରେ ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ ବିଜେଡି ଦଳର ମଙ୍ଗ ସମ୍ଭାଳୁଥିଲେ ପଶ୍ଚିମ ଓଡ଼ିଶାରେ, ଏବେ କିନ୍ତୁ ଯୁବ ଚେହେରା ସୁଶାନ୍ତ ସିଂଙ୍କୁ ସାମ୍ନାକୁ ଆଣିଛି ବିଜେଡି। ସେ ସଂଗଠନ କଥା ହଉ କି ନିର୍ବାଚନ କଥା ହଉ, ସବୁଠିରେ ଆଗ ଧାଡ଼ିରେ ସୁଶାନ୍ତ ସିଂଙ୍କୁ ଆପଣ ଦେଖିବେ। ତେଣୁ ହରିହର ଯାହା କହୁଥିଲେ ସୁଶାନ୍ତ ସିଂ ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି, ମୁଁ ମଧ୍ୟ କହୁଛି ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଯଦି ସୁଶାନ୍ତ ସିଂଙ୍କୁ ସଂଗଠନର ବଡ଼ ଦାୟିତ୍ୱ ଦିଆଯିବ, ତାହେଲେ ବରଗଡ଼ ଜିଲ୍ଲାରୁ ହୁଏତ ଯୁବ ଚେହେରା ଦେବେଶ ଆଚାର୍ଯ୍ୟଙ୍କୁ ଦେଇକି ଆଚାର୍ଯ୍ୟ ପରିବାରରେ ଗୋଟେ ଚେକମେଟ୍ ଦେଇପାରେ ବିଜେଡି। କାରଣ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା ଅଛନ୍ତି, ତାଙ୍କୁ ଆଲୋଚନା ହେଉଥିଲା ରାଜ୍ୟସଭାକୁ ରିପିଟ୍ କରିବେ, ପ୍ରସନ୍ନ ଆଚାର୍ଯ୍ୟ ରିପିଟ୍ ହେଇନାହାନ୍ତି। କିନ୍ତୁ ବରଗଡ଼ ଜିଲ୍ଲାରେ ଅନ୍ୟତମ ବରିଷ୍ଠ ବିଧାୟିକା ମଧ୍ୟ ଅଛନ୍ତି ସ୍ନେହାଙ୍ଗିନୀ ଚୁରିଆ, ଯାହାଙ୍କର ଆଗରୁ ମନ୍ତ୍ରୀ ହେବାର ଅଭିଜ୍ଞତା ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନର ଯଦି ପଲିଟିକାଲ କେମିଷ୍ଟ୍ରିକୁ ଦେଖିବେ ଏବଂ ସୁଶାନ୍ତ ସିଂଙ୍କ କାର୍ଯ୍ୟ ପନ୍ଥାକୁ ଦେଖିବେ, ତାହେଲେ ସୁଶାନ୍ତ ସିଂ ମଧ୍ୟ ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଝାରସୁଗୁଡ଼ା ଆପଣ ଜାଣିଛନ୍ତି, ଗତକାଲି ବ୍ରଜରାଜ ନଗର ଯୋଉ ଇଲେକ୍ସନ ଆସିଛି, ବିଜେଡି ଏଇଠି ଗୋଟେ ପଲିଟିକାଲ ମ୍ୟାଜିକ କରିଛି, ପାଖାପାଖି 70,000 ମାର୍ଜିନ ଭୋଟରେ ଜିତିଛି, ଯାହାର ଦାୟିତ୍ୱ ନବକିଶୋର ଦାସ ଏବଂ ସୁଶାନ୍ତ ସିଂଙ୍କ ଉପରେ ଥିଲା, ନ୍ୟସ୍ତ ଥିଲା। ତ ଜଣାପଡୁଛି ହୁଏତ ଯେହେତୁ ନବକିଶୋର ଦାସ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ, 2-2 ଲାଖ ସେ ଝାରସୁଗୁଡ଼ାରୁ କଂଗ୍ରେସ ବିଧାୟକ ଥିଲେ, ବିଜେଡି ଦଳକୁ ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ବି ହେଇଛନ୍ତି 3 ବର୍ଷ, ଏବଂ ପଶ୍ଚିମ ଓଡ଼ିଶାରେ ସୁଶାନ୍ତ ସିଂ ଏବଂ ନବକିଶୋର ଦାସକୁ ନେଇକି ବିଜେଡି ଯାହା ତାର ଦାଓ ଖେଳୁଛି ବା ପଲିଟିକାଲ କେମିଷ୍ଟ୍ରି ଏଠି ବାଲାନ୍ସ କରୁଛି, ତ ନବ ଦାସ ମଧ୍ୟ ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସୋନପୁର ଜିଲ୍ଲା କଥାକୁ ଆପଣ ଦେଖନ୍ତୁ, ସୋନପୁରରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଦୁଇ ଜଣ ଅଭିଜ୍ଞ ନେତା ଥିଲେ, ଦୁଇ ଜଣ ମନ୍ତ୍ରୀ ହେଇଥିଲେ, ସେ ନିରଞ୍ଜନ ପୂଜାରୀ ହେଇଥିଲେ ଏବଂ ପଦ୍ମନାଭ ବେହେରା। ନିରଞ୍ଜନ ପୂଜାରୀ ତ ଅନେକ ଦିନ ଧରିକି ପାୱାର କରିଡର ଭିତରେ ମଜ୍ଜି ହେଇକି ଅଛନ୍ତି, ମନ୍ତ୍ରୀ ଥିଲେ, ବାଚସ୍ପତି ହେଲେ, ପୁଣି ମନ୍ତ୍ରୀ ହେଲେ। ହୁଏତ ତାଙ୍କୁ ରିପିଟ୍ କରିବେ ନା ନାହିଁ, ଅଭିଜ୍ଞ ଯଦି ଯୁବ ଚେହେରାଙ୍କୁ ଅଧିକ ସୁଯୋଗ
ଠିକ ଅଛି, ଦେଖିବାର କଥା ଯେ କଣ ହଉଛି। ଇଏ ରାଜନୈତିକ ରସାୟନ ଯାହା ବଦଳିବା ପାଇଁ ଯାଉଛି, ଯୋଉ କଥା ଆପଣ କହିଲେ ଯେ ରାଜନୈତିକ ସମୀକରଣ ନୁହେଁ, ରାଜନୈତିକ ରସାୟନ ବି ବଦଳିବା ପାଇଁ ଯାଉଛି। ଏ ଯୋଉ ବଦଳିବାର ନୂଆ ଚେହେରା, ଇଏ କଣ ହଉଛି, ରିଟେନ୍ କିଏ ହଉଛନ୍ତି? ବଡ ମୋହର ନାଁରେ ବାଜୁଛି ସୁଶାନ୍ତ ସିଂ, ନବକିଶୋର ଦାସ, ଟୁକୁନି ସାହୁ, ଏମାନେ ରିଟେନ୍ ହେବେ ବୋଲି। ଦେଖିବାର କଥା ହଉଛନ୍ତି ନା ନାହିଁ, କାରଣ ସରପ୍ରାଇଜ ବି ବାରମ୍ବାର ଦେଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଛି ବି ହେଇପାରେ।